ମାଛ ଖାଇବ ବୋଧେ।
ତାର ଆଜି ମାଛ ଅଛି।
ହଁ।
ହୁଁ।
ଏ ମାଛ ଧୁଆ ହଉଛି। ଏଇଠି ମାଛ ଧୁଆ ହଉଛି। ଏଠି ମାଛ ମସଲା ହବ।
ତୋର ପସନ୍ଦ ନା କଣ?
ମାମା ଆଜି ତ ମାଛ ତରକାରୀ ଖାଇବ ବୋଧେ। ସିଏ ତାର କଣ ଖାଏ କି ଜାଣିଛି।
ସେ କହୁଥିଲା ମାଛ ଝୋଳ କରିବ ବା।
ହଁ, କରିଥବ। ଏ ଗାଁରେ ତ ଏଇଠି ଖାଇବ, ଆମେ ବଢିଆ ଖାଇବ ଆଉ।
ଆଇକି ସବୁ ଭେରାଇଟି ଭେରାଇଟି ଆଇଟମ ଖୁଆଇଦବୁ ଆଉ। ତୁ ଗଲୁ ମାନେ ଆଇକି ସବୁ ଭଲ ଭଲ ଆଇଟମ କରିକିରି ଖୁଆଇଦବୁ।
ହଁ।
କଣ କରୁଛୁ ଲୋ?
ମୁଁ ଏଇଠି ପାଠ ପଢୁଛି। ଏଇଠି ମା ଲୁଣ ପକଉଛନ୍ତି, ମାନେ ନମକ ଛିଞ୍ଚା ହେଲା ନମକ। ଏବେ ହଳଦୀ, ଟିକେ ଲେମ୍ବୁ ଚୁପୁଡ଼ା ହବ ଖଟା ପାଇଁ।
ମସଲା ଭଜାରେ ଲେମନ ଦବା, ଟେଷ୍ଟି ଲାଗିବ,
ଏତେ ଲେମ୍ବୁ ରଖନି, ମୁଁ ବି ଖାଇବି।
ଆଇଁଷିଆ ଲାଗିବନି ବେଶୀ।
ଆଇଁଷ ଲାଗିବନି, ଲେମ୍ବୁ ଦବା ମାଛ। ଏବେ ପେଷ୍ଟ ଦିଆହେଲା। କୋଉ ପେଷ୍ଟ ଏଟା?
ସୋରିଷ ବେସର।
ସୋରିଷ ବେସର। ତାପରେ କଣ ହବ?
କୁ ମ୍ୟାରିନେଟ୍ କରି ଗୋଳେଇକି ରଖିଦବା, ତାପରେ ଭାଜିବା।
ଏଇଠି ଆଖି ପୋଡ଼ିଲାଣି।
ଓକେ।
ଏବେ ଟିକେ ମିକ୍ସ କରିବା।
ମତେ।
ଏଇଠି ମା ମିକ୍ସ କରୁଛନ୍ତି, ଏଇଟା ହିଁ ବଢିଆ।
Hello everyone, good morning, welcome back to Smile with Manam, बड़ा सा ସ୍ମାଇଲ୍। ଆଜି କୁହୁ ଆରମ୍ଭ କରିଦେଇଛି ବ୍ଲଗ। ମୁଁ ଯାଇଥିଲି ଗାଧେଇ ପାଧେଇ, ତା ପାପା ଏଇଠି ମାଛ ଧୋଉଥିଲେ, ତ ସେ ଏଇଠି ବ୍ଲଗ ଆରମ୍ଭ କରିଦେଇଛି ମୋ ଝିଅ। ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ତାର କ୍ଲାସ୍ ସରିଲାଣି, ପାଠ ଫାଠ ଅଧା ସରିଲାଣି, ଆଉ ଲେଖୁଥିଲା କ'ଣ, ଏବେ ପୁଣି ଯାଇ ପଢିବ। ବର୍ଷା ପଳେଇଲାଣି କଲେଜ, ରାଜ ପଳେଇଲେଣି ଖାଇ ପିଇକିରି ତାଙ୍କର ଅଫିସ, ବୋଉ ଖାଇସାରିଲାଣି। ବୋଉ ଖାଇଲା ରୁଟି କ୍ଷୀର, ରାଜ ଖାଇଲେ ଛତୁଆ କ୍ଷୀର, କୁହୁ ଖାଇଲା ଉପମା ସମ୍ବର, ବର୍ଷା ରୁଟି କ୍ଷୀର ଖାଇକି ଯାଇଛି।
ଏ କଣ କଣ ଘଷି ଦେଇଛ?
ମୁଁ କହିଦଉଛି ଆଉ।
ଘଷି ଦେଇଛ।
ଏବେ ମୁଁ କଣ ଖାଇବି, ଆକୁ ମ୍ୟାରିନେଟ୍ କରିଦେବି। ମୋର ଏଠି ଭାତ ମାନେ ଅଧା ଫୁଟି ଯାଇଛି।
ଏ କଥା କହୁଛ ନା ଲାଗ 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 ଲାଗ।
ତୁ କହୁଛୁ ଶୁଭିବନି ତ। ଭାତ ମୋର ହଉଛି ଅଧା ହେଇଯାଇଛି, ବନ୍ଦ କରୁଛି, ଏବେ ପୁଣି ଗାଳିବି। ତାପରେ ଡାଲମା କରିଦେବି ଆଉ ମାଛ ବେସର ଭଜା। କେମିତି କଣ କଣ ପକେଇଲି, ଯୋଉମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯୋଉମାନେ ଜାଣିନାହାନ୍ତି ମୋ ଫ୍ରେଣ୍ଡ, ତ ଏମିତି ଭାଜିବେ, ବହୁତ ଟେଷ୍ଟ ଲାଗିବ। ବାସ୍, ଆଜି ହବ ଭାତ, ଡାଲମା, ମାଛ ବେସର ଭଜା। ଆକୁ ମୁଁ ମ୍ୟାରିନେଟ୍ କରି ଛାଡ଼ିଦେବି ଅଧଘଣ୍ଟା ଘଣ୍ଟେ, ତା ଭିତରେ ଅଲଗା ସବୁ କାମ ସାରିଦେବି, ତାପରେ ମାଛକୁ ଭାଜିବି।
ସଇଲା, ଏତିକି ହେଲା।
ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସି ମଇଶ୍ଚରାଇଜର ବି ଲଗେଇନି, କାରଣ ମାଛ ଫାଛ ଭାଜିଲେ ତେଲ ପୁଣି ଅଏଲ ଫଏଲ ହେଇଯିବ। ମୁଁ ଖାଲି ରୋଜ ୱାଟର ଫେସରେ ଲଗେଇ ଦେଇକି ଯାଇଛି। ସବୁ କାମ ସାରି ରେଡି ହେବି, ମୁଁ ମୋର ଅଫିସକୁ ଯିବି।
ଓ,
ଚାଲନ୍ତୁ, ଆଜିର ବ୍ଲଗ ଆରମ୍ଭ ହେଇଗଲା ଆଉ
ଏଇଠି ଘଷା ବି ହେଇଗଲା।
ଠାକୁର ପୂଜା ବି ସାରି ଦେଇଛି। ଆଉ ଠାକୁରଙ୍କ ଆଜି କାଲି ରାତିରେ ଯୋଉ ଫୁଲ ଦେଖିଲି, ରାତି 1:30ରେ ବୁଲିକିରି ଫୁଲ ତୋଳିକି ଆଣିଥିଲି, ସେଇ ଠାକୁର ଆଜି ଫୁଲ ହେଇଗଲା ମୋର ଠାକୁରଙ୍କ, ବଢିଆ ହେଲା। ପୂଜା ସାରି ଦେଇଛି। ଆମ ଠାକୁରଙ୍କୁ ଟିକେ ଦେଖେଇଦେବୁ ସାଙ୍ଗମାନଙ୍କୁ।
ଓକେ, ଇଏ ହେଉଛି ଆମ ଠାକୁରଙ୍କର ସୁନ୍ଦର ବାଲା ଫୁଲ। ଜାସ୍ମିନ୍ ଆସିଛି, ଖାଲି ଏତିକି ଆସିଛି ଆଉ ବହୁତ ସାରା ଜାସ୍ମିନ୍ ହେଇଥିଲା। ଦେଖ କେତେ ସୁନ୍ଦର ଲାଗୁଛି। ଆମର ସାଇ ବାବା, କୃଷ୍ଣ, ତା ମା ତାରିଣୀ, ଆଉ ଶିବ ପାର୍ବତୀ, ଆଉ ଜଗନ୍ନାଥ, ବଳଭଦ୍ର, ଆଉ ହେଉଛି ସୁଭଦ୍ରା। ଏଇଠି ତାଙ୍କୁ ବଢ଼ିଆ ସେ ସଜା ହେଇଛି, ପୂଜା ବି ହେଇଯାଇଛି। ଏଇଠି ମା ଡାଲମା ପାଇଁ ପରିବା କାଟୁଛନ୍ତି। ଏଇଟା କଣ କଟା ହଉଛି?
କୁହୁ କହୁଛି, କୁହୁ ମୋର କହୁଛି, ଡାଲମା କାଇଁ କରୁଛୁ, ଖାଲି ଡାଲି କର।
ବେଙ୍ଗନ।
ଏ କ'ଣ ଆଜି କ'ଣ ସାଧା ଦିନ? ଆଜି ପୁରା ଆଇଁଷ ବାର ଆଉ ହଉଛି ତୁ ଡାଲି ଖାଲି କର। ମୁଁ କହିଲି ଡାଲି ଆଉ ମାଛ ଭଜାଟା ଭଲ ଲାଗିବନି, ଡାଲମା ହେଲେ ଟିକେ ତା ସାଙ୍ଗେ କମ୍ବିନେସନଟା ଭଲ ହବ। ତା ମୁଣ୍ଡ କ'ଣ ହଉଛି କେଜାଣି, ସେ କହୁଛି ସାଧା ବାର ମାନେ ଡାଲମା। ବବୁନୁ, ସାଧା ବାର ମାନେ ଡାଲମା।
ହଁ, ତ ପରିବା ପକେଇ ଭଲ ଲାଗିବ।
ହଁ, ବଢିଆ ଲାଗିବ।
ହଉ, ତୋର ଇଚ୍ଛା ହଉ ଯା କରେ।
ଓକେ।
ଝୁଡୁଙ୍ଗ କଟା ହେଲା, ଡ୍ରମଷ୍ଟିକ୍ କଟା ହେଲା, ଆଉ ଏଇଠି ବେଙ୍ଗନ କଟା ଅଛି ଆହୁରି ଅଛି।
ତ ଆଜି ନା ମୁଁ ଆଇଁଷ ଫାଇଁଷ କରିବାର କିଛି ମୋର ପ୍ଲାନ୍ ନଥିଲା କି ମନ ବି ନଥିଲା। ଆରି ପାପା କାଲି ପଚାରିଛନ୍ତି, ଯେ କ'ଣ କାଲି ହବ, କ'ଣ କାଲି ହବ। ଆଉ ବର୍ଷା ହାତରେ ଦେଇକି ପଚାରେ କ'ଣ କାଲି ମାଛ ନା ଚିକେନ୍। ମୁଁ କହିଲି ମୁଁ ଚିକେନ୍ କରିକି ଯାଇପାରିବିନି, ମୋତେ ଟାଇମ୍ ହେବନି ଚିକେନ୍ କରିବାକୁ। ମୋତେ ବହୁତ ଚିକେନ୍ କଲେ ରାଜ ଖାଇବେନି ନା, ପାପା ଖାଇବେନି, ଚିକେନ୍ ତରକାରୀ ଖାଇବେନି, ଚିକେନ୍ ପକୋଡ଼ା ଖାଇବେ, ତରକାରୀ ଖାଇବେନି। ତ ଚିକେନ୍ କରିବି ତାଙ୍କ ପାଇଁ ଗୋଟେ ନିହାତି କରିବାକୁ ପଡ଼ିବ। ଆଉ ଅଣ୍ଡା ଫଣ୍ଡା କ'ଣ
ଚିକେନ ବେଶୀ ଚିକେନ କରାହବ, ଚିକେନ ପକୋଡ଼ା ହବ, କେତେ କଷ୍ଟ।
ସେଇଥିପାଇଁ ମୁଁ ଚିକେନ୍ କଲିନି। ବଟ୍ ବୋଉ ପାଇଁ ଗୋଟେ ଚିକେନ୍ କୋଉଦିନ କରିବି। ବଟ୍ ଯୋଉଦିନ ଛୁଟି ପଡ଼ୁଛି ସେଦିନ ଆମର ଆଇଁଷ ବାର ପଡ଼ୁନି, ତ ଏଇଆ ହେଇଯାଉଛି। ହଁ, ଦେଖିବା ଆଉ ମାଛ ଫାଛରେ ସେମିତି ଚଳେଇବା
ଚିକେନ ହବ ଆଉ ଚିକେନ କେତେବେଳେ ହବ ଆଉ
ହବ କେତେବେଳେ ଆଉ। ତ ମୋତେ ଏମିତି ପଡ଼ିଯାଉଛି ବହୁତ, ମାନେ ଏମାନେ ମାଛ ଖାଇବେ କେତେବେଳେ ପ୍ଲାନ୍ କରିଥିଲେ ମୁଁ ଜାଣିନଥିଲି।
ଚିକେନ ଫ୍ରାଏ ଖାଇଦବା।
ମାଛ ମୋର ମୁଁ ସାଧାରେ ଭାତ ଡାଲମା, କଲରା କଟା ହେଇକି ଥୁଆ ହେଇଥିଲା କାଲିଠୁ, କଲରା କାଟିକି ଥିଲି, କଲରା କାଟିକି ରଖିଦେଇଥିଲି। ଏଇଟା ମୋ ଫୋନ୍ଟି। କଲରା କାଟି ରଖିଥିଲି, ମୁଁ କହିଲି ଆଜି ଭାଜିଦେବି, ଡାଲମା କରିଦେବି ଆଉ କଲରା ବେସର ଭଜା କରିଦେବି।
ଆଉ
ଦେଖିଲା ବେଳକୁ ଏମାନେ ସବୁ ଏ ବାପ ଝିଅ ଝିଆରୀ ମୋ ବୋଉ ସବୁ ମିଶି ତାଙ୍କର ସବୁ ମାଛ ଫାଛ ଖାଇବାର ଇଚ୍ଛା ଥିଲା। ତା ପାଇଁ ମୋର ଏଇନା ପାଲା। ମାଛ ବେଶୀ ବସିକି ଭାଜିବାଟା ବି ମୋତେ ଭାରି ଟାଇମ୍ ଟେକିଂ। ଏବେ ବାଜିଗଲାଣି 10:50, ମୁଁ ବ୍ରେକଫାଷ୍ଟ କରିନି। ଏ ପରିବାଟା କାଟି ଡାଲମାଟା ବସେଇ ଦେଇକିରି ହେଉଛି ପରିବା କାଟିବି, ପରିବା ନେଇ ଡାଲମା ବସେଇ ଦେଇକିରି ବ୍ରେକଫାଷ୍ଟ କରିବି। ତ ବାଳ ଚଳା ହେଇଯାଉଛି କଥାବାର୍ତ୍ତା। ଏବେ ଫ୍ରେଣ୍ଡସ୍ ମାନେ ମୁଁ ଡାଲମା ଛୁଙ୍କ ଦେଇଦେବି, କାରଣ ଏଇ ପ୍ୟାନ୍ରେ ମୁଁ ମାଛ ଭାଜିବି, ସେଥିପାଇଁ ଏଇଥିରେ ତଡ଼କା ଭାଜି ଦେଉଛି। ମାନେ ଜିରା, ପିଆଜ, ଶୁଖିଲା ଲଙ୍କା ଭାଜିକି ଏଥିରେ ଡାଲମାରେ ମୁଁ ଛୁଙ୍କ ଦେଇଦେବି। ଦେଖନ୍ତୁ, ଛୁଙ୍କ ଦେଇଦେଲି। ଏବେ ଖାଲି ଆଉ ଟିକେ ଫୁଟିଯିବ, ତାପରେ ତାକୁ ସାଇଡ଼୍ କରିଦେବି। ଆଉ ଆଜି ଟିକେ ଜିରା ଗୁଣ୍ଡ ବି ରଖିଛି, ଜିରା ଗୁଣ୍ଡ ଦେବି ଡାଲମାରେ। ଏପଟେ ଆମେ ମାଛ ଭାଜିବା। ତ ଦେଖିଲେ, ମାଛ ଡାଲମା ଛୁଙ୍କ କରି ମୁଁ ମାଛ ବେସର ଭଜା ବସେଇଦେଲି। ରାଜଘର ଦରକାର କଡ଼କଡ଼ ଭଜା। କାଲି କୁହୁ ହାତରେ କହିଲେ ଦେଇ ମାଆକୁ କହିବୁ ମୋ ପାଇଁ ପୋଡ଼ ପୋଡ଼ ଭାଜିବେ ଆଉ ମାନେ ପୁରା ଲାଲ ଲାଲ କରି। ଇଏ ଆସି କହିଲା ପାପାଙ୍କ ପାଇଁ ମାଛ ପୋଡ଼ା କରିବ, ତମର ଭାଜିବ। ମୁଁ ମାଛ ପୋଡ଼ା ନାଁ ଶୁଣି ଛାନିଆ ହେଇଗଲି। ମୁଁ କହିଲି ମା ଏଇନା ମୁଣ୍ଡ ଖର୍ଚ୍ଚ କରି ମାଛ ପୋଡ଼ା ତ କେବେ କରିନି, ମାଛ ପୋଡ଼ା କରିବି ପୁଣି ଆମ ପାଇଁ ବାଛିବି? ଯାହା ତୁ କହିବୁ ବାପାଙ୍କୁ, ମାଆକୁ ମାଛ ପୋଡ଼ା ଆସେନି। ବର୍ଷା କହିଲା ଦେଇ ମୁଁ ଭଲସେ ବୁଝିକି ଆସେ, ସେ ଦାଦା କ'ଣ କହିଥିବେ କ'ଣ ବୁଝିଥିବ। ତ ଆସିଲା ବେଳକୁ ରାଜ କହିଲେ କି ଦେଇକି କହିବୁ ମୋ ପାଇଁ ପୁରା ଲାଲ ଲାଲ ପୋଡ଼ ପୋଡ଼ ଭଜା, ତାଙ୍କର ମାଛ ଭଜା ପୋଡ଼ ପୋଡ଼ ଦରକାର। ତ ସେଇଆ ତାଙ୍କ ପାଇଁ ଭାଜିବି ପୋଡ଼ ପୋଡ଼, ସମସ୍ତଙ୍କ ପାଇଁ ଭାଜିବ, ଆମକୁ ବି ଭଲ ଲାଗେ ପୋଡ଼ ପୋଡ଼ ଭଜା। ତ ଏଇଆ ହେଲା ମାଛ ପୋଡ଼ା ନାଁ ଶୁଣି ମୁଁ ପୁରା ଛାନିଆ ହେଇଯାଇଥିଲି। ମୁଁ କହିଲି ମୋତେ କ'ଣ ମାଛ ପୋଡ଼ା ଦାୟିତ୍ୱ ଦିଆହେଲାଣି। ଚିନୁ ତାର ମାଛ ପୋଡ଼ା କରିଥିଲା, ଆମେ ତାର ଖାଇଥିଲୁ। ସେ ଆଇଲେ କରିବ, ମୁଁ ଏ ଧନ୍ଦା କରିପାରିବିନି, କଦଳୀପତ୍ର ଆଣେ, ଯୋଗାଡ଼ କର, କେତେ କ'ଣ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତ 5-10 ମିନିଟ୍ ପାଇଁ ମୁଁ ପୁରା ଛାନିଆ ହେଇଗଲି, ମାଛ ପୋଡ଼ା କେମିତି କ'ଣ କରିବି। ଚାଲନ୍ତୁ ମୁଁ ମେଡ଼ିସିନ ଖାଇବି, ରେଡ଼ି ହେବି। ମାଛ ତାର ବସିଛି, ଆଉ କିଛି କାମ ନାହିଁ। ଗୋଟେ ଗୋଟେ ଭାରି ପକେଇବି, ଭାଜିଦେବି ଆଉ ଏମାନଙ୍କୁ ଛାଡ଼ିକିରି ମୁଁ ଯିବି। ଜଳଖିଆ ଖାଇସାରିଲେ ମୋର କାଲିର ଭିଡ଼ିଓ ମାନେ ମଙ୍ଗଳବାର ଭିଡ଼ିଓ ଏଯାଏଁ ପବ୍ଲିଶ ହେଇନି, ଏଇନା ପବ୍ଲିଶ କରିବି। ତ ଚାଲନ୍ତୁ ଫଟାଫଟ ମୁଁ ମେଡ଼ିସିନ ଖାଇଦିଏ। ତ ଏଇଠି ଦେଖନ୍ତୁ ମୋର ଲାଲ ଲାଲ ମାଛ ଭଜା ଏଇଠି ହେଇଗଲାଣି। ଆଉ ଗୋଟେ ଥର ହେବ ଏତିକି ଅଛି, ତାପରେ ମୁଁ ଯିବି। ଏଇ ଭାରିଟା ମୁଁ ଯାଉଛି କାଢ଼ିଦେବି, ତାପରେ ଦେଖା କରୁଛି। ସାଙ୍ଗମାନେ ମୁଁ ପଳେଇ ଆସିଲିଣି ମୋ କାମରେ, ରୋଷେଇବାସ ସାରିକି ସବୁ ଠିକ୍ ବାହାରିଛି। କୁହୁ କହିଲା ମୋତେ ଭୋକ ଲାଗିଲାଣି ମା ଦେ ଖାଇବାକୁ। ତ ତାକୁ ଭାତ ଡାଲମା ମାଛ ବେସର ଭଜା ଦେଇକି ଆଇଲି, ସେ ତାର ଖାଉଛି। ମୁଁ ଆସିଲି ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖା କରିବି। ତ ଇଭିନିଂ ଟାଇମ୍ରେ ଆପଣଙ୍କୁ ଦେଖା କରିବି ଫ୍ରି ହେଲେ। ଏବେ ପାଇଁ ବାଏ, କାମ ସାରିକି ଯାଏ।
ଦେଖ, ଆଇସ୍କ୍ରିମ ଆସିଛି। ବୁଚୁ ବୁଚୁ ଖୁସିଟା।
Kulfi, Chocobar, mango flavour, orange flavour, ଏ ଭ୍ୟାନିଲା।
orange.
ଆମ ଷ୍ଟ୍ରବେରୀ ଆମେ ଖାଇସାରିଲୁ।
କେତେ ଖାଇସାରିଲୁ? ମୁଁ ଖାଇଛି।
ତ ଫ୍ରେଣ୍ଡସ୍ ମାନେ, ମୋର କାମ ସରିଲାଣି, ମୁଁ ଏବେ ଘରକୁ ଫେରିଯିବି। ବାଜିଗଲାଣି 4ଟା। ତ ଚାଲନ୍ତୁ ବୋଉ ପାଇଁ କିଛି ମିଠା ପିଠା କିଣିବା ଟିକେ ଆଜି। ମାନେ ବୋଉ ସମସ୍ତେ ଖାଇବେ, ବୋଉ ବାହାନାରେ ଟିକେ ମିଠା ଫିଠା କିଣିବା। ତ ମୁଁ ଏଠିକି ଆସିଛି ମିଠା ଦୋକାନକୁ। ତ ଚାଲନ୍ତୁ ମୁଁ କିଣି ସାରେ। ତ ଚାଲନ୍ତୁ ଫଳ ବି କିଛି ନେଇଗଲି, କଦଳୀ, ଆମ୍ବ ବାଣିବାରେ। ଏବେ ମୁଁ ବୋଉ ପାଇଁ ଗୋଟା ପାନ ନେଇକିରି ହାଟରୁ ଘରକୁ ଦୌଡ଼ିବି। ତ ମୁଁ ଯାହା ଦରକାର କିଣାକିଣି କରି ପଳେଇ ଆଇଲି। ଏବେ ରେଷ୍ଟ ଟିକେ ନେଇଯିବି। ଆଖି ପୁରା ମାନେ ପୋଡ଼ୁଛି, ପଡ଼ିଯାଉଛି, କାରଣ କାଲି ରାତି 2ଟା ପାଖାପାଖି ହେବ ବାପା ଗଲା ପରେ ସବୁ ଗେଟ୍ ଫେଟ୍ ତାଲା ଦେଇକି ଆସିକି ଆମେ ଶୋଇଲୁ। ତ ତାପରେ ପୁଣି ସକାଳୁ ଉଠିଲୁ, କୁହୁର କ୍ଲାସ୍, ଆଉ ବୋଉ ବି ସକାଳୁ ଲାଇଟ୍ ପଡ଼ିଲା ମାନେ ଡାକିଦେବ ଫଟକିନା। ତାପରେ ଆଉ ନିଦ ଫିଦ ଟିକେ ଠିକ୍ସେ ହେଲାନି, ତ ଟାୟାର୍ଡ଼ ବହୁତ ଜୋର ଲାଗିଲାଣି। ତ ମୁଁ ଟିକେ ଯାଉଛି, ଏବେ ହେଇଗଲାଣି 4:30, ଅଧଘଣ୍ଟା ଖଣ୍ଡେ ଯାଉଛି ଗଡ଼ି ପଡ଼ିବି। 5:30 ବେଳକୁ ପୁଣି ଘର ଫର ଝାଡ଼ୁ କରିବି ଆଉ ଧୂପ ଦିଆହେବ। ତାପରେ ସନ୍ଧ୍ୟାବେଳେ ଆଜି ଜଳଖିଆରେ କ'ଣ କ'ଣ ଦେଉଛି ଏମାନଙ୍କୁ ସବୁ ଦେଖେଇଦେବି। ଚା ଫା ମିଶିକିରି ପିଇବା ଆପଣ ଆଉ ଆମେ। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ। ମାତାଶ୍ରୀ, ମୋ ଝିଅ ଏଥିରୁ କୋଉଟା ଖାଇବ? କୋଉଟା ଖାଇବୁ? ଅଛି ଅଛି, ତାଙ୍କ ସମସ୍ତଙ୍କ ପାଇଁ ଅଛି। ଖା ଖା, ମୁଁ ଆଇକି ଦଉଛି।
ଭାଙ୍ଗିଯାଏ, ଅଳ୍ପ ଖାଇ ପେଟ ଫୁଲ।
ନାଇଁ, ପୁଲା ଖା। ଭାତ ଖାଇଦେଲା ଏବେ ସନ୍ଧ୍ୟାବେଳେ। ମୁଁ ରଖିଥିଲି ଜଳଖିଆ ଖାଇବେ, ଜଷ୍ଟ ଏଇନା ଭାତ ଡାଲମା। ଆଜି ସକାଳୁ ଖାଇ ଦେଇଥିଲା, 12:30 ବେଳୁ ସେ ଆଜି ଭାତ ଖାଇଥିଲା। ଏ ଅପା ଦେଖନ୍ତୁ, ଏଠି ପିଜୁଳି କାଟି ତା ଦେହରେ ବିଟ୍ ଲୁଣ ପକଉଛି। କୁହୁ ଆଜି 12:30ରୁ ମୁଁ ଯେମିତି କହିଥିଲି ମୋତେ ମାଗିଲା ଖାଇବା, ଖାଇ ଦେଇଥିଲା 12:30 ଗୋଟେ ଭିତରେ। ତ ଆଉ କିଛି ଖାଇନି। ଏମାନେ ଲଞ୍ଚ ଟାଇମ୍ରେ ପୁଣି ଡାକିଲେ 2ଟା ବେଳେ, ମନା କଲା ଖାଇବାକୁ। ତ ଏବେ ସେ ଭାତ ଡାଲମା ମାଛ ଭଜା ଖାଇଛି। ତ ଭାବିଥିଲି ମୁଁ ତାକୁ ଏଇ ଜଳଖିଆ ଦେବି ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ନିମକି, କରଞ୍ଜି ଏଗୁଡ଼ା ସବୁ ଆଣିକି ଆସିଥିଲି ଆଉ ସନ୍ଦେଶ, ବଟ୍ ସିଏ ହିଁ ଖାଇବନି ମୁଁ ଜାଣିଛି। ଆଉ ବର୍ଷା ଆଜି କଲେଜରୁ ଫେରିଲା ବେଳେ ଆଇସ୍କ୍ରିମ୍ ଆଜି ନେଇ ପଳେଇ ଯାଇଛି। ଆଇସ୍କ୍ରିମ୍ ବହୁତ ଜଣ କହିଲେଣି ଏଇ ସିଚୁଏସନ୍ରେ ଆଇସ୍କ୍ରିମ୍ ଦେବା କଥା ନୁହେଁ। ମୁଁ ବି ସେୟା କୁହେ, କିନ୍ତୁ ସିଏ କ'ଣ ରଖେଇ ଦେଉଛି କି? ମାନେ କ'ଣ କରିବେ ପିଲାମାନେ ଏମିତି ବେଳେବେଳେ ତାଙ୍କ ମୁଡ଼କୁ ଦେଖିକିରି ବେଳେବେଳେ ଦେବାକୁ ପଡ଼େ। ତ ଆଇସ୍କ୍ରିମ୍ ଖାଇ ମୁଁ କହିଛି ପାଣି ଗୁଡ଼ା ପିଇଦେବୁ, ଥଣ୍ଡା ଫଣ୍ଡା ଯେମିତି ନ ଧରିବ। ଚାଲନ୍ତୁ ମୁଁ ଗୋଟେ ଇଏ କରଞ୍ଜି ଖାଏ। ହଁ, ଗୁଡ଼୍ ଇଭିନିଂ ତ କରିନି, ଗୁଡ଼୍ ଇଭିନିଂ। ତ ଆମର ସନ୍ଧ୍ୟା ଧୂପ ମୁଁ ସବୁ ଦେଇକିରି ଏମାନଙ୍କୁ ଜଳଖିଆ ଦେଲି। ବର୍ଷା ପିଜୁଳି କାଟି ସାରୁ, ତାର ମୋର ମିଶିକିରି କ'ଣ ଖାଇବୁ।
ମିଠା ଖାଉନି।
କିଏ? ବଢ଼ିଆ ଟେଷ୍ଟି କରଞ୍ଜି। ତ ମୁଁ ଗୋଟେ କରଞ୍ଜି ଖାଇଲି, ଯାଉଛି ଚା ବସେଇବି। ତାପରେ ବର୍ଷାର ମୋର, ବର୍ଷା ତୋର ମୋ ପାଇଁ ଆଣିକା। ଆଉ ରାଜ ଆସିଲେ ତାଙ୍କ ପାଇଁ ବି ଅଛି, ସେ ଆସିଲେ ଖାଇବେ। ତାପରେ ରାତିର ଡିନର କ'ଣ କରିବି ଦେଖିବା। ତୋର ଖାଇସାରିଛି ଆଉ ମୋର ଅଛି ବା, ମୋର ଗୋଟେ ନିମକି, ତୋର ଏଥିରୁ ମିଠା।
ନା ନା ନା।
ଦେବିନି?
ନା।
ଆଉ ମୋ ପାଇଁ ନେଇ ଚାଲ, ଆଉ ମୁଁ ବି ପରେ ଖାଇବି, ନେଇ ଚାଲ। ଖୁଆ ଗୋଟେ ମିଠା।
ଝିଅ ଗୋଟେ ଖାଇବ। ସମସ୍ତେ ଦେଖୁଛନ୍ତି, ତୁ ଏଇ ଗୋଟିଏ ଖାଇବୁ।
ଟିକେ ଖାଇବ ପେଟ ଫୁଲ।
ଖା, ଗୋଟେ ଖା, କିଛି ହବନି।
ସତ ପେଟ ଫୁଲ ଯିବ। ପରେ ପରେ ଖାଇ, ପରେ ଖାଇ,
ଖାଇଲେ ସେଠି କିଛି ପାଠ ଫାଟିଗଲି। ମିଠା ଖାଇବାର କେତେ ନଖରା ଦେଖନ୍ତୁ ସବୁବେଳେ।
ପରେ ଖାଇ।
ବର୍ଫି ଖାଇବ ଝିଅ, ବର୍ଫି ଆଣ ତମେ।
ମିଠା ଖାଇବା ପେଟ ଫୁଲ।
ଟିକେ ଟିକେ ବସିକି ଖା।
ସତ ପେଟ ନାହିଁ।
ତ ଦେଖିଲେ ନା କୁହୁର କେମିତି ନଖରା,
ମୋ ପେଟ ଫୁଲ ଅଛି ଆହୁରି।
ପେଟ ଫୁଲୁଛି ସବୁବେଳେ ଏଇସବୁ ଜଳଖିଆ ଖାଇବାରେ।
ଆଉ ଭାତ ଖାଇବି।
ମୁଁ ପୁରା ଆଜି ଭାବିଲି ସମସ୍ତଙ୍କୁ ଏଇ ଜଳଖିଆ ଦେବି, ଦେଖିଲା ବେଳକୁ ଭାତ ମାଗିକିରି ଖାଇଦେଲା। ଗୋଟେ ନିମକି କିନ୍ତୁ ଖାଇଛି। ଦେଖନ୍ତୁ, ଚା ଫା ପିଇ ସାରୁ ଆମେ, ତାପରେ ରାତିରେ କ'ଣ କରିବା ଚିନ୍ତା କରିବା। ଓ ରାତିରେ କ'ଣ ଖାଇବା? ରୁଟି? ରୁଟି। ମାତାଶ୍ରୀ ରୁଟି ଖାଇବେ, ମାଛ ଭଜା ଅଛି। ତ ସାଙ୍ଗମାନେ, ଇଏ ଖାଲି ବାରମ୍ବାର ବାରମ୍ବାର ପାଠ ପାଖରୁ ଉଠି ଯାଉଛନ୍ତି, ମହାରାଣୀ ପାଠ ପାଖରୁ ଉଠି ଯାଉଛନ୍ତି।
ଏତେ ଥର ଉଠୁନି।
ଆଉ ମୋର ଏଇଠି ରାତି ପାଇଁ ମୁଁ ଅଟା ଚକଟି ଦେଲିଣି, ଢେର ସାରା ଅଟା ଚକଟି ଦେଇଛି, ଯଦି ବଳିବ ରଖିଦେବି ଅଟା ଚକଟା।
ଏବେ ଉଠି।
ଆଉ ଏଇଠି ପଡ଼ିଛି ବାସନ ଗଦାଇ ସନ୍ଧ୍ୟାବେଳର, ଆଉ ଦିନରେ କିଛି ପ୍ରେସର କୁକର ପଡ଼ିଛି, ଏଇନା ତାକୁ ମୁଁ ସବୁ କ୍ଲିନ୍ କରିଦେବି। ବାସନ ଫାସନ ଧୋଇକିରି ରୁଟି କରିବି, ରୁଟି କରିଦେବି କି ପରଟା କରିବି କ'ଣ କରି ଦେଖିବା। ଆଉ ଇଏ କ'ଣ ବା କହୁଥିଲି, ହଁ, ରାଜ ଏବେ ଆସିଲେ 8ଟାରେ। 8ଟାରେ ଆସିଲା ପରେ ସେ କରଞ୍ଜି ନିମକି ଖାଇଛନ୍ତି, ଚା ପିଇବାକୁ ମନା କଲେ, ତ ସେମାନେ ଖାଇବେ। ଆମେ ସମସ୍ତେ ଖାଇବୁ ଭାତ, ପଖାଳ କି ଗରମ ଭାତ, ଡାଲମା, ମାଛ ଭଜା, ଆଳୁ ଭର୍ତ୍ତା ଏମିତି ଖାଇବୁ, ଆଳୁ ସିଝେଇ ଦେଇକି। ବୋଉ ପାଇଁ କରିଦେବି ପରଟା, ଆଉ ବୁନ୍ଦି ଫୁନ୍ଦି ଅଛି, ମିଠା ବୁନ୍ଦି ଆଜି ଆଣିଥିଲି, ସେଇଟା ଅଛି ଦେଇଦେବି ବୋଉକୁ, ଦେଖିବା କ'ଣ ହେଉଛି। ତ ଏତିକି ହେଲା ଆଜିର ଡିନର୍ ପ୍ଲାନ୍। ଯାଉଛି ଆଜିର ଭିଡ଼ିଓଟା ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିବାନି। ଆଉ ଆ ଭିତରେ ମୁଁ ସନ୍ଧ୍ୟାବେଳେ ଚା ପିଇକି ସାରିଦେଲି ମୋର ଏଡ଼ିଟିଂ ହେଇଗଲା ସବୁ, ଯେଉଁଟାକି ଗୁରୁବାର ଯିବ ମୋର ଭିଡ଼ିଓଟା, ଏଡ଼ିଟିଂ ସାରିଲି। ଆଉ କିଛି ନାହିଁ। ଏମାନେ ତାଙ୍କର ସିରିଏଲ୍ ମାତାଶ୍ରୀ ଦେଖୁଛନ୍ତି। ବର୍ଷା ଏଇଠି ପଢ଼ୁଥିଲା, କୁଆଡ଼େ ଗଲାଣି? ତୋ ପଢ଼ା ସରିଗଲା? ଆରେ ବର୍ଷା, ପଢ଼ା ସରିଗଲା? ପଢ଼ା ସରିଲା।
ଲେଖୁଛି ଆଉ ଗୋଟେ ଲେଖୁଛି।
ତ ଏ ହେଲା ଆଜିର ହାଲଚାଲ ଆଜି ଦିନର। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ବହୁତ ସାରା ସବସ୍କ୍ରାଇବ୍ ଲାଇକ୍ କରିଦେବେ ମୋତେ ସ୍ମାଇଲ୍ ୱିଥ୍ ମାନା ଚ୍ୟାନେଲକୁ। ତ ରହିଲୁ, bye bye, good night. Good night କର,
ଗୁଡ୍ ନାଇଟ୍ କରିଦଉଛି, ବାଏ ବାଏ, ଗୁଡ୍ ନାଇଟ୍। ଆଉ ଲାଇକ୍ କରିଦେବେ ମୋ ପାଇଁକା।
ଲାଇକ୍ କରିଦେବେ। ଗୁଣ୍ଡୁ ଗୁଣ୍ଠୁ
ଆଜି ଆମର ଆଇସ୍କ୍ରିମ୍ ଖାଇ
ପାଗଳ ନାନୀ, ପାଗଳ ନାନୀ ଆସିଲେ। ବାଏ ବାଏ କରିଦିଅ।
ବାଏ।
ବାଏ ବାଏ।
ଟାଟା ଟାଟା। ଏ ଜୋଜୋ କହିଲା ଭଳିଆ କହିଲୁ ବାଏ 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 ବାଏ।
ଟାଟା ଟାଟା।
ଜୋଜୋ ଆମର ବଢ଼ିଆ ହେଇକିରି କହୁଛି ବାଏ ବାଏ
ତାପରେ ସେ ଟାଟା ବଢିଆ କହିବ, ଟାଟା।
ବାଏ ବି କହୁଛି ବଢ଼ିଆ। ଟାଟା ଗୁଲଗୁଲୁ ହେଇକିରି ଜୋଜୋ ଆମର କଥା କହୁଛି।
ହାଇ ସେ କହିବ
ତ ରହିଲୁ, finally bye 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 bye, good night, sweet dream.
bye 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 bye.
Bye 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 bye.
ଗଣ ନାଇଟ୍, ଗଣ ନାଇଟ୍।
ନାଚ ନାଚ ପାଠ ପାଖରୁ 50 ଥର ଉଠିକି ଆଉଛି, ଦେଖିକି ଯାଉଛି, ଏମିତି ଚଲେଇଛୁ। ଆଉ କ'ଣ କରିବା, ଛୋଟ ପିଲା, ତାର ପାଠ ପଢ଼ାଟା ଏମିତି, ସେ ପଢ଼ିବ ଟିକେ ବୁଲିଦେବ, ଟିକେ ବୁଲିଦେବ, ପୁଣି ପଢ଼ିବ, ତାର ଏଇ ଟାଇପ୍ର। ତ ହଉ ସାଙ୍ଗମାନେ, ଇଏ ଖାଲି ବାରମ୍ବାର ବାରମ୍ବାର ପାଠ ପାଖରୁ ଉଠି ଯାଉଛନ୍ତି, ମହାରାଣୀ ପାଠ ପାଖରୁ ଉଠି ଯାଉଛନ୍ତି।
ଏତେ ଥର ଉଠୁନି।
ଆଉ ମୋର ଏଇଠି ରାତି ପାଇଁ ମୁଁ ଅଟା ଚକଟି ଦେଲିଣି, ଢେର ସାରା ଅଟା ଚକଟି ଦେଇଛି, ଯଦି ବଳିବ ରଖିଦେବି ଅଟା ଚକଟା।
ଏବେ ଉଠି।
ଆଉ ଏଇଠି ପଡ଼ିଛି ବାସନ ଗଦାଇ ସନ୍ଧ୍ୟାବେଳର, ଆଉ ଦିନରେ କିଛି ପ୍ରେସର କୁକର ପଡ଼ିଛି, ଏଇନା ତାକୁ ମୁଁ ସବୁ କ୍ଲିନ୍ କରିଦେବି। ବାସନ ଫାସନ ଧୋଇକିରି ରୁଟି କରିବି, ରୁଟି କରିଦେବି କି ପରଟା କରିବି କ'ଣ କରି ଦେଖିବା। ଆଉ ଇଏ କ'ଣ ବା କହୁଥିଲି, ହଁ, ରାଜ ଏବେ ଆସିଲେ 8ଟାରେ। 8ଟାରେ ଆସିଲା ପରେ ସେ କରଞ୍ଜି ନିମକି ଖାଇଛନ୍ତି, ଚା ପିଇବାକୁ ମନା କଲେ, ତ ସେମାନେ ଖାଇବେ। ଆମେ ସମସ୍ତେ ଖାଇବୁ ଭାତ, ପଖାଳ କି ଗରମ ଭାତ, ଡାଲମା, ମାଛ ଭଜା, ଆଳୁ ଭର୍ତ୍ତା ଏମିତି ଖାଇବୁ, ଆଳୁ ସିଝେଇ ଦେଇକି। ବୋଉ ପାଇଁ କରିଦେବି ପରଟା, ଆଉ ବୁନ୍ଦି ଫୁନ୍ଦି ଅଛି, ମିଠା ବୁନ୍ଦି ଆଜି ଆଣିଥିଲି, ସେଇଟା ଅଛି ଦେଇଦେବି ବୋଉକୁ, ଦେଖିବା କ'ଣ ହେଉଛି। ତ ଏତିକି ହେଲା ଆଜିର ଡିନର୍ ପ୍ଲାନ୍। ଯାଉଛି ଆଜିର ଭିଡ଼ିଓଟା ଏଣ୍ଡ କରିଦେବି, ଆଉ ଆଉ କଣ୍ଟିନ୍ୟୁ କରିବାନି। ଆଉ ଆ ଭିତରେ ମୁଁ ସନ୍ଧ୍ୟାବେଳେ ଚା ପିଇକି ସାରିଦେଲି ମୋର ଏଡ଼ିଟିଂ ହେଇଗଲା ସବୁ, ଯେଉଁଟାକି ଗୁରୁବାର ଯିବ ମୋର ଭିଡ଼ିଓଟା। ଏଡ଼ିଟିଂ ସାରିଲି, ଆଉ କିଛି ନାହିଁ। ଏମାନେ ତାଙ୍କର ସିରିଏଲ୍ ମୋତେ ସେ ଦେଖୁଛନ୍ତି। ବର୍ଷା ଏଇଠି ପଢ଼ୁଥିଲା, କୁଆଡ଼େ ଗଲାଣି? ତୋ ପଢ଼ା ସରିଗଲା? ଆରେ ବର୍ଷା, ପଢ଼ା ସରିଗଲା? ପଢ଼ା ସରିଲା।
ଲେଖୁଛି ଆଉ
ତ ଏ ହେଲା ଆଜିର ହାଲଚାଲ ଆଜି ଦିନର। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ବହୁତ ସାରା ସବସ୍କ୍ରାଇବ୍, ଲାଇକ୍ କରିଦେବେ ମୋତେ ସ୍ମାଇଲ୍ ୱିଥ୍ ମାନା ଚ୍ୟାନେଲକୁ। ତ ରହିଲୁ, bye bye, good night. Good night କର,
ଗୁଡ୍ ନାଇଟ୍ କରିଦେଉଛି। ବାଏ ବାଏ, ଗୁଡ୍ ନାଇଟ୍। ଆଉ ଲାଇକ୍ କରିଦେବୁ ମୋ ପାଇଁକା।
ଲାଇକ୍ କରିଦେବେ। ଗୁଣ୍ଡୁ ଗୁଣ୍ଠୁ
ଆଜି ଆମର ଆଇସ୍କ୍ରିମ୍ ଖାଇ
ପାଗଳ ନାନୀ, ପାଗଳ ନାନୀ ଆସିଲେ। ବାଏ ବାଏ କରିଦିଅ।
Bye.
Bye bye.
Tata Tata. ଏ ଜୋଜୋ କହିଲା ଭଳିଆ କହିଲୁ, ବାଏ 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 ବାଏ।
Tata tata.
ଜୋଜୋ ଆମର ବଢ଼ିଆ ହେଇକିରି କହୁଛି ବାଏ ବାଏ
ତାପରେ ସେ ଟାଟା ବଢିଆ କହିବ, ଟାଟା।
ବାଏ ବି କହୁଛି ବଢ଼ିଆ। ଟାଟା ଗୁଲଗୁଲୁ ହେଇକିରି ଜୋଜୋ ଆମର କଥା କହୁଛି।
ହାଇ ସେ କହିବ
ତ ରହିଲୁ, finally bye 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 bye, good night, sweet dream.
bye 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 bye.
Bye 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 bye.
ଗଣ ନାଇଟ୍, ଗଣ ନାଇଟ୍।
ନାଚ ନାଚ ପାଠ ପାଖରୁ 50 ଥର ଉଠିକି ଆଉଛି, ଦେଖିକି ଯାଉଛି, ଏମିତି ଚଲେଇଛୁ। ଆଉ କ'ଣ କରିବା, ଛୋଟ ପିଲା, ତାର ପାଠ ପଢ଼ାଟା ଏମିତି, ସେ ପଢ଼ିବ ଟିକେ ବୁଲିଦେବ, ଟିକେ ବୁଲିଦେବ, ପୁଣି ପଢ଼ିବ, ତାର ଏଇ ଟାଇପ୍ର। ତ ହଉ,